ତେଣୁ ଆଜି 9ଟି ଅଳଙ୍କାରର ଆଜି ଗଣତି ହେଲା। ବିଶେଷ କରି ଆପଣଙ୍କୁ ଯେମିତି ଆମେ ସୂଚନା ଦେଲୁ, ଚିତା, ରାହୁ ରେଖା ଏବଂ ରୂପା ରସିକ ଶୁଆ ଥଣ୍ଟିଆ ତିନୋଟି ଲେଖା କରିକି ତିନିଟି 9ଟିର ଅଳଙ୍କାର ଗଣତି କରାଗଲା।
କେବଳ ଝୋବା ଗହଣା ନାମକ ଗହଣାକୁ ଛାଡ଼ିଲେ ବାକି ସବୁ ହେଇଯାଇଛି। ଝୋବା ଗହଣାଟି ବର୍ତ୍ତମାନ ଅଙ୍ଗେ ଲାଗି ଅଛି, ତେଣୁ ହେଇପାରିନି। ଆମେ ତାର ଯୋଜନା କରୁଛୁ କେମିତି ଠାକୁରେ ଫେରି ସାରିଲା ପରେ ତାର ପ୍ରକ୍ରିୟାଟା ଆମେ ଯେତେବେଳେ ଭିତର ଭଣ୍ଡାରର ଗହଣା ପୁଣି ତାର ଇନଭେଣ୍ଟାରାଇଜେସନ୍ ହେବ ସେତିକିବେଳେ କରିବୁ।
ଆଜି ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଯାହା ଆମେ ପୂର୍ବ ନିର୍ଦ୍ଧାରିତ କରିଥିଲେ, ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ବା ଆଭୂଷଣ ଗୁଡ଼ିକ ମହାପ୍ରଭୁମାନେ ଶ୍ରୀଅଙ୍ଗରେ ଧାରଣ କରିଥାନ୍ତି, ଏବେ ଗତ ସ୍ନାନ ପୂର୍ଣ୍ଣିମାରେ, ଦେବସ୍ନାନ ପୂର୍ଣ୍ଣିମାରେ ଯାହା ଓଲାଗି ହେଇକି ଥିଲା, ତାର ଆଜି ଗଣତି ପ୍ରକ୍ରିୟା ହେଲା ଏବଂ ଗଣତି ପରେ ତାକୁ ମଣତି କରି ଆମେ ଭଣ୍ଡାର ମେକଅପ୍ ସେବକମାନଙ୍କ ଜିମା ମଧ୍ୟ ଦେଲୁ। ସେଥିରେ ବିଶେଷ କରି ଚିତା, ରତ୍ନ ଖଚିତ ଚିତା ତିନି ବାଡ଼ର ମହାପ୍ରଭୁ ବଳଭଦ୍ରଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ଦେବୀ ସୁଭଦ୍ରାଙ୍କର ତିନୋଟି ବାଡ଼ର ଚିତାର ଆଜି ଓଜନ ମାପ, ତାର ଯାହା ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, 3D mapping ସହିତ ଯେତେ ବି ରତ୍ନ ଖଚିତ ହେଇଛି ସେଇ ଚିତା ଗୁଡ଼ିକରେ, ତାର ଯେଉଁ ଆମର ରତ୍ନ ବିଶାରଦ ଅଛନ୍ତି ବା ଜେମୋଲୋଜିଷ୍ଟ ଅଛନ୍ତି, ତାର ସେ ଚିହ୍ନଟ କଲେ ଏବଂ ତାର ପୂର୍ଣ୍ଣତାର ସହିତ ତାକୁ କରାଗଲା। ଖୁସିର କଥା, 78 ମସିହା ତାଲିକାରେ ଯାହା ବି ବର୍ଣ୍ଣିତ ହେଇଛି ସେଇ ହିସାବରେ ତାହା ମେଳକ ମଧ୍ୟ ହେଲା। ତା ସହିତ ଶୁଆ ଥଣ୍ଟିଆ, ରୂପା ରସିକ ଶୁଆ ଥଣ୍ଟିଆ ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ଆମେ ସାଧାରଣ ଭକ୍ତ ହିସାବରେ କେବେ ଦେଖିପାରୁନୁ, ଆମର ସୌଭାଗ୍ୟ ଆମେ ତାକୁ ଦେଖିବାର ସୁଯୋଗ ପାଇଲେ। ସେଇ ରତ୍ନ, ସେଇ ଅଳଙ୍କାର ଗୁଡ଼ିକର ମଧ୍ୟ ଆଜି ଓଜନ ମାପ କରାଗଲା ଏବଂ ଗଣତି କରାଗଲା। ତା ସହିତ ରାହୁ ରେଖା ଯେଉଁ ତିନି ବାଡ଼ର ଅଛି, ରାହୁ ରେଖାର ମଧ୍ୟ ସ୍ୱର୍ଣ୍ଣ ଅଳଙ୍କାର ସେଇ ରାହୁ ରେଖାର ମଧ୍ୟ କରାଗଲା। ଝୋବାର ଆଜି ଆମେ ଗଣତି କରିନାହୁଁ, ଏଥିପାଇଁ ଯେଉଁ ଝୋବା ଗଣତି ହେଇଥିଲା ତାହା ଏବେ ଭଣ୍ଡାର ମେକଅପ୍ ସେବକମାନଙ୍କ ପାଖରେ ଅଛି। ଆଉ ଗୋଟେ ସେଟ୍ ଝୋବା ଏବେ ମହାପ୍ରଭୁମାନେ ତାଙ୍କ ଶ୍ରୀଅଙ୍ଗରେ ଲାଗି ହେଇଛି ଏବଂ ଯେହେତୁ ଚତୁର୍ଦ୍ଧା ମୂର୍ତ୍ତି ଏବେ ତାଙ୍କର ଜନ୍ମବେଦୀରେ ଅବସ୍ଥାନ କରିଛନ୍ତି, ସେଟା ସମ୍ଭବ ନୁହଁ। ଯେହେତୁ ଏଇ ସମସ୍ତ ଅଳଙ୍କାର ଚଳନ୍ତି ରତ୍ନଭଣ୍ଡାରର ଅଂଶ ବିଶେଷ, ତେଣୁ ଆମେ ଆଗାମୀ ଦିନରେ ମଧ୍ୟ ତାକୁ କରିପାରିବୁ। ତେଣୁ ଆଜି 9ଟି ଅଳଙ୍କାରର ଆଜି ଗଣତି ହେଲା। ବିଶେଷ କରି ଆପଣଙ୍କୁ ଯେମିତି ଆମେ ସୂଚନା ଦେଲୁ, ଚିତା, ରାହୁ ରେଖା ଏବଂ ରୂପା ରସିକ ଶୁଆ ଥଣ୍ଟିଆ ତିନୋଟି ଲେଖା କରିକି ତିନିଟି 9ଟିର ଅଳଙ୍କାର ଗଣତି କରାଗଲା ଏବଂ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଯାହା ବି ଅନୁମୋଦିତ SOP ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା ରତ୍ନଭଣ୍ଡାର ଭିତରେ ହେବା କଥା, କିନ୍ତୁ ଯେହେତୁ ଏବେ ରତ୍ନଭଣ୍ଡାର ବନ୍ଦ ରହିଛି, ତେଣୁ ଆମେ ଖଟସେଜ ଘର ଯେଉଁଟା ଲୋକନାଥ ମନ୍ଦିର ସାମ୍ନାରେ ଅଛି, ସେଇଠି ହାଇ ଲେଭେଲ୍ କମିଟିର ଚେୟାରମ୍ୟାନ୍ ଏବଂ ଜିଲ୍ଲାପାଳ ଏବଂ ସମସ୍ତ ଛତିଶା ନିଯୋଗର ନାୟକ, ଆମର ରତ୍ନଭଣ୍ଡାର ସବ୍ କମିଟିର ସଦସ୍ୟ, ସମସ୍ତ ପ୍ରାଧିକୃତ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତିରେ ତାକୁ କରାଗଲା। ଏବଂ ଆମେ କାର୍ଯ୍ୟ ଆରମ୍ଭ କରିଥିଲେ 11ଟା 31 ମିନିଟ୍ରେ ଏବଂ ଏହା ଶେଷ ହେଲା 1:58 ମିନିଟ୍, ଅର୍ଥାତ୍ 2 ଘଣ୍ଟା 27 ମିନିଟ୍। ଆଗରୁ ଯେଉଁ 14 ଦିନର କାର୍ଯ୍ୟ 25 ମାର୍ଚ୍ଚରୁ ଆରମ୍ଭ ହୋଇଥିଲା, ସେଥିରେ ଆମେ 75 ଘଣ୍ଟା 36 ମିନିଟ୍ର କାର୍ଯ୍ୟ କରିଥିଲେ ଗଣତି ପ୍ରକ୍ରିୟା। ଏବଂ ଆଜିର ଯଦି ଆମେ ମିଶାଇବା, ପାଖାପାଖି 78 ଘଣ୍ଟା 3 ମିନିଟ୍ର ସମୟ ହେଇଛି। ଆମେ ଯଦି ସଠିକ୍ ହିସାବରେ କହିବା, ସମ୍ପୂର୍ଣ୍ଣ ପ୍ରକ୍ରିୟା ସ୍ୱଚ୍ଛତାର ସହିତ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ କରାଯାଇଛି ଏବଂ ମହାପ୍ରଭୁଙ୍କ ଆମ ସମସ୍ତଙ୍କ ଉପରେ ଆଶୀର୍ବାଦ ଅଛି ବୋଲି ଆମେ ଧରୁଛୁ, ଏଥିପାଇଁ ଯେ ସମ୍ପୂର୍ଣ୍ଣ ପ୍ରକ୍ରିୟା ନିର୍ବିଘ୍ନରେ ସମାପନ ହେଇଛି। ଏଥିରେ ଭଣ୍ଡାର ମେକଅପ୍ ସେବକ ଏବଂ ଅନ୍ୟାନ୍ୟ ସେବାୟତ ଗୋଷ୍ଠୀ ଆମକୁ ସହାୟତା କରିଛନ୍ତି। ସମସ୍ତ ସେବକ ବନ୍ଧୁମାନଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜ ଏବଂ ସମସ୍ତ ପରିଚାଳନା କମିଟିର ସଦସ୍ୟମାନଙ୍କର ସହାୟତା ଏବଂ ପରାମର୍ଶ ପାଇଁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ। ହାଇ ଲେଭେଲ୍ କମିଟିର ଅଧ୍ୟକ୍ଷ ଏବଂ ସମସ୍ତ ସଦସ୍ୟମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଜିର ଗଣତି ପ୍ରକ୍ରିୟାରେ ହାଇ ଲେଭେଲ୍ କମିଟିର ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ତେଣୁ ଆଗାମୀ ଦିନରେ ଆମେ କେଉଁ ଦିନ ବାକି ଭିତର ରତ୍ନଭଣ୍ଡାର ଯେଉଁ ବଳକା ରତ୍ନ ଅଳଙ୍କାର ଅଛି ତାର ଗଣତି କେବେ କରିବୁ, ଆମେ ଆପଣଙ୍କୁ ସୂଚନା ଦେବୁ। ଆମେ ଆଗତୁରା ଭାବରେ ତାରିଖ ସ୍ପଷ୍ଟ ଭାବରେ କହିପାରୁନାହୁଁ। ବାକି ନୀତିକାନ୍ତି ସମ୍ପାଦନ ଏବଂ ଅନ୍ୟାନ୍ୟ ପ୍ରାସଙ୍ଗିକତା ଦେଖି ଆମେ ସେଇ ତିଥି ବା ତାରିଖ ନିର୍ଦ୍ଧାରଣ କଲା ପରେ ଆପଣମାନଙ୍କୁ ସୂଚନା ଦେବୁ।
ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟାର ପର୍ଯ୍ୟାୟର ଆଜି ଏକ ପର୍ଯ୍ୟାୟ ଥିଲା, ଯାହାକି ପ୍ରଭୁ ଜଗନ୍ନାଥ ବଡ଼ଠାକୁର ଏବଂ ସୁଭଦ୍ରାଙ୍କ ଶରୀରରେ ଆଭୂଷଣ ରତ୍ନ ଖଚିତ ଚିତା ଏବଂ ମହାପ୍ରଭୁଙ୍କର ରାହୁରେଖା ଏବଂ ସେ ରସିକ ଶିଙ୍କୁଳି ଏବଂ ଶୁଆଠଣ୍ଟିଆ ସମସ୍ତ ଅଳଙ୍କାର ଯାହାକି ପ୍ରଭୁଙ୍କ ଶରୀର ଦେହରେ ସବୁ ସମୟରେ ଲାଗିଥାଏ, ତାହା ଦେବସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କ ପାଖରୁ ବାହାରିଥିଲା। ତାକୁ ହିଁ ଆଜି ସମସ୍ତ ଅଧିକାରୀ ବୃନ୍ଦ ଏବଂ ପ୍ରତିନିଧି ବୃନ୍ଦ ଏବଂ ସମସ୍ତ କମିଟିର ସମସ୍ତ ସଭ୍ୟଙ୍କ ଉପସ୍ଥିତିରେ ଅତି ସନ୍ତର୍ପଣ ଭାବରେ ଏବଂ ସମର୍ପିତ ଭାବରେ ସେ କାର୍ଯ୍ୟ କରାଗଲା ଏବଂ ସମସ୍ତ କାର୍ଯ୍ୟକୁ ମଧ୍ୟ ଭିଡ଼ିଓଗ୍ରାଫି କରାଗଲା, ଫଟୋଗ୍ରାଫି କରାଗଲା ଏବଂ ଜେମୋଲୋଜି ଦ୍ୱାରା ମଧ୍ୟ ସମସ୍ତ ଅଳଙ୍କାରର ମଧ୍ୟ ଚିହ୍ନଟ କରାଯାଇ ସମସ୍ତ ପ୍ରକ୍ରିୟାରେ ଯାହା ଯାହା ପୂର୍ବ 78 ମାସିଆ ଅଳଙ୍କାର ସହିତ ତାଲିକା ସହିତ ବର୍ତ୍ତମାନର ତାଲିକା ମଧ୍ୟ ମେଳକ କରାଗଲା, ତାହା ମଧ୍ୟ ସବୁ ନିର୍ଭୁଲ ଭାବରେ ବାହାରିଲା। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ ପରିଚାଳିତ। ଆଉ ମହାପ୍ରଭୁଙ୍କର ନୀତି କେମିତି ସୁନ୍ଦର ଭାବରେ ହେବ, ଏକ ଉତ୍ତମ ସମନ୍ୱୟ ରଖିକରି ମହାପ୍ରଭୁଙ୍କ ନୀତି ଚାଲିଛି। ଆଉ ରଥଯାତ୍ରା ଦିନ ବହୁତ ବର୍ଷା ହେଲା, ବର୍ଷା କାରଣରୁ ସେଦିନ ଲେଟ୍ ହେଲା। ଆଉ ଗତକାଲି ମଧ୍ୟ ମହାପ୍ରଭୁ ପହଣ୍ଡି ହୋଇକି ରତ୍ନବେଦୀକି ଯାଇଛନ୍ତି। ରତ୍ନବେଦୀରେ ମଧ୍ୟ ତାଙ୍କର ଜନ୍ମବେଦୀ, ସେଇ ଜନ୍ମବେଦୀରେ ତାଙ୍କ ନୀତିକାନ୍ତି ହେଇ ସକାଳୁ ଲେଟ୍ରେ ନୀତି ଚାଲିଛି। ଆମେ ଆଶା ରଖୁଛୁ ସେବାୟତ ପ୍ରଶାସନ ସହିତ ଉତ୍ତମ ସମନ୍ୱୟ ରଖି କେମିତି ଠିକ୍ ସମୟରେ ସମସ୍ତ ନୀତି କରି ଭକ୍ତମାନଙ୍କୁ ଯେତେ ଅଧିକା ପରିମାଣରେ ଦର୍ଶନ ଦେବୁ, ମହାପ୍ରସାଦର ମଧ୍ୟ ସୁବିଧା ଦେବୁ, ସେଥିପାଇଁ ନିଶ୍ଚିନ୍ତ ଆମେ ଚେଷ୍ଟା କରିବୁ, ଯାହା ପ୍ରଭୁଙ୍କ ଇଚ୍ଛା। ନିଶ୍ଚିନ୍ତ ପକ୍ଷେ ଆପଣ ଯାହା କହିଲେ ଉପଯୁକ୍ତ କଥା କହିଛନ୍ତି। ବର୍ଷା ହେଉଥିଲା, ପାଗ ପରିବର୍ତ୍ତନ ହେଇଛି, ଖରା ହେଉଛି, ଗୁଳୁଗୁଳି ହେଉଛି। ନିଶ୍ଚିନ୍ତ ଆମେ ପ୍ରଶାସନକୁ ଅନୁରୋଧ କରିବୁ, ଭକ୍ତଙ୍କ ପାଇଁ ଯାହା ବର୍ତ୍ତମାନ ସମୟରେ ହେଇପାରିବ ସେଥିପାଇଁ ନିଶ୍ଚିନ୍ତ ଚେଷ୍ଟା କରନ୍ତୁ। ତା ପାଇଁ ଯଦି ସେଟ୍ର ସୁବିଧା ହେଇପାରିବ ସେଟ୍ର ସୁବିଧା ହୁଅନ୍ତୁ, ଜଳସେଚନର ସୁବିଧା ହେଲେ ମଧ୍ୟ କରନ୍ତୁ। ପ୍ରଶାସନକୁ ଆମେ ବାରମ୍ବାର ରିକ୍ୱେଷ୍ଟ କରିବୁ ଆଉ ପ୍ରଶାସନ ମଧ୍ୟ କରିବ ବୋଲି ଆଶା ରଖୁଛୁ।
ଦେଖନ୍ତୁ, ପୂର୍ବ ପ୍ରକାଶିତ ସୂଚନା ଅନୁଯାୟୀ ଆଜି ଯେହେତୁ ଅଙ୍ଗେ ଲାଗି ଗହଣା ଗୁଡ଼ିକ ବାହାରେ ରହିଛି, ପର୍ଟିକୁଲାରଲି ତିନୋଟି ଗହଣା, ରାହୁରେଖା, ଶୁଆ ଥଣ୍ଟିଆ, ରୂପା ଖଚିତ ଶୁଆ ଥଣ୍ଟିଆ ଏବଂ ଚିତା ଲାଗି, ଏ ତିନୋଟି ବାହାରିକି ରହିଛି। ଯେହେତୁ ସରକାରଙ୍କର ଆଡ଼ିସନାଲ୍ SOP ଅନୁଯାୟୀ ଆମେ ଆଜି ତା'ର କାର୍ଯ୍ୟ ଆରମ୍ଭ କରିଥିଲୁ। ପ୍ରାୟ 11ଟା 36 ମିନିଟ୍ ସମୟରେ ଆମେ ତା ଭିତରେ ପ୍ରବେଶ କରିକିରି ସେ ଗହଣାର ତଦାରଖ କରିଥିଲୁ। ସରିଲା ପାଖାପାଖି 1:58 ବେଳେ ସରିଲା। ଏତିକି କହିବି ଯେ ଯେଉଁ ଭିତର ଚଳନ୍ତି ଭଣ୍ଡାରର ଯେଉଁ ଗହଣାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତା ପ୍ରାୟତଃ କେବଳ ଝୋବା ଗହଣା ନାମକ ଗହଣାକୁ ଛାଡ଼ିଲେ ବାକି ସବୁ ହେଇଯାଇଛି। ଝୋବା ଗହଣାଟି ବର୍ତ୍ତମାନ ଅଙ୍ଗେ ଲାଗି ଅଛି, ତେଣୁ ହେଇପାରିନି। ଆମେ ତା'ର ଯୋଜନା କରୁଛୁ କେମିତି ଠାକୁରେ ଫେରି ସାରିଲା ପରେ ତା'ର ପ୍ରକ୍ରିୟାଟା ଆମେ ଯେତେବେଳେ ଭିତର ଭଣ୍ଡାରର ଗହଣା ପୁଣି ତା'ର ଇନଭେଣ୍ଟାରାଇଜେସନ୍ ହେବ ସେତିକିବେଳେ କରିବୁ। ଶେଷ ସମୟ କହିବା ସମ୍ଭବ ନୁହଁ। ଚେଷ୍ଟା କରୁଛୁ, ସମସ୍ତେ ପ୍ରାଣପଣେ ଚେଷ୍ଟା କରୁଛନ୍ତି, ସମର୍ପିତ ହେଇ ଚେଷ୍ଟା କରୁଛନ୍ତି। ଆପଣମାନେ ବି ସହଯୋଗ କରୁଛନ୍ତି, ଘଣ୍ଟା ଘଣ୍ଟା ଧରି ଏଠି ଆସିକି ଆମକୁ ଦେଉଛନ୍ତି, ଭିତରକୁ ଯିବା ପାଇଁ ଦେଉଛନ୍ତି ଏବଂ ପୁଣି ଅପେକ୍ଷା କରି ନେଉଛନ୍ତି ଆମଠୁ ବକ୍ତବ୍ୟ। ଠାକୁରଙ୍କର ଇଚ୍ଛା, ଆଶା ରଖିଛୁ। କାମ ତ ବାହାର ଭଣ୍ଡାରରେ ମଧ୍ୟ ପ୍ରାୟତଃ ସରିଯାଇଛି, ଭିତର ଭଣ୍ଡାରର କାମ ବହୁତ ଆଗେଇ ଯାଇଛି। ତେବେ କାମ ଆରମ୍ଭ କରିବା ପାଇଁ କିଛି ସମୟ ଲାଗିବ। ଏ ଭିତରେ ଗୁଡ଼ାଏ ପର୍ବପର୍ବାଣୀ ଅଛି, ତେଣୁ କାମ ଆରମ୍ଭ କରିବା ପାଇଁ ପୁଣି ସମୟ ଲାଗିବ। ଆରମ୍ଭ ହେଲେ ଆମେ ଖୁବ୍ ଶୀଘ୍ର ତାକୁ ସାରିବା ପାଇଁ ଚେଷ୍ଟା କରିବୁ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।